କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ହାଇସ୍କୁଲ ଖେଳ ପଡ଼ିଆରେ ଗତ ଶୁକ୍ରବାରଠାରୁ ଚାଲିଥିବା ଜାତୀୟ ଆଦିବାସୀ ଲୋକନୃତ୍ୟ ଓ ଲୋକ ସଙ୍ଗୀତ ଉତ୍ସବ ରବିବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ଡକ୍ଟର ରାମକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଭିନ୍ନ ଲୋକନୃତ୍ୟ ଯଥା ଆସାମର ବିହୁ ନୃତ୍ୟ, ପୁରୁଲିଆର ଛଉ ନୃତ୍ୟ, ବିହାରର ଭୋଜପୁରୀ ନୃତ୍ୟ ଏବଂ ରାୟଗଡ଼ାର ଢେମସା ନୃତ୍ୟ, ବଲାଙ୍ଗୀର ନୂପୁର କଳା ପରିଷଦର ସମ୍ବଲପୁରୀ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ରାସବିହାରୀ ବେହେରା, ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ଏବଂ ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କୌଣସି ଗୋଟିଏ ବଡ଼ କାର୍ଯ୍ୟକ୍ରମ ଭୁବନେଶ୍ୱର ବାହାରେ ହେଇଛି ଏବଂ ସୌଭାଗ୍ୟବଶତଃ ଆଜି ଆମେ ଜାତୀୟ ସ୍ତରର ଆଦିବାସୀ ଲୋକ ସଙ୍ଗୀତ ଲୋକନୃତ୍ୟ ମହୋତ୍ସବ ଆମେ ଜୁନାଗଡ଼ରେ ପାଳନ କରୁଛୁ ଏବଂ ମୁଁ ବହୁତ ଖୁସି ଯେ ଜୁନାଗଡ଼ବାସୀର ସମସ୍ତ ଗୁଣଗ୍ରାହୀ କଳାପ୍ରେମୀ ବନ୍ଧୁଗଣ ସେମାନେ ଯେଉଁ ଢଙ୍ଗରେ ଏହି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି।
मैं फर्स्ट टाइम कालाहांडी महोत्सव में आई हूँ यहाँ पे। बहुत ही अच्छा लग रहा है मुझे यहाँ आके और बहुत ही अच्छा वाला ये फीलिंग आ रहा है यहाँ पे। बहुत ही अच्छा अरेंजमेंट है, स्टेज इतना खूबसूरत है, इतना खूबसूरत बना हुआ है। हम लोग अपने कल्चर को यहाँ पे दिखाने के लिए आए हैं।
आसाम सांस्कृतिक ग्रुप के तरफ से मेरे साथ में है ग्रुप का इंचार्ज डॉक्टर प्रदीप नाथ। हम असम से आए हुए हैं, आज परफॉर्म करेंगे यहाँ पे बिहू, असम का जो फोक डांस है, नेशनल फोक, वो हम परफॉर्म करेंगे बिहू।
କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ସହ ଜୁନାଗଡ଼ରୁ କିଷାନ ଶର୍ମା, କୋଣାର୍କ ନ୍ୟୁଜ୍।